ଦିଟା ଇଏ ସ୍ପିଚ୍ ତିନିଟା, କ୍ୟାଟ୍ ତିନିଟା, ସେ ହେଉଛି
ଓହୋ, ସ୍ପିଚ୍ ତିନିଟା, କ୍ୟାଟ୍ ତିନିଟା।
ହଁ, ଛଅ ହେଲା।
ଜର୍ମାନ ସେପାର୍ଡ ଦିଟା ଆଉ ଲାବ୍ରାଡର ଦିଟା।
ଲାବ୍ରାଡର ଦୁଇଟା, 10 ହେଲା।
10, ମାନେ 10 ଜଣଙ୍କୁ ଆମେ ଗିଭ୍ ଆୱେରେ ଦେବା, ଆଉ ତିନି ଜଣଙ୍କୁ ପୁଣି ସିଲେକ୍ସନ ବି କରିବା।
ଏଇ ଭିତରେ ତିନି ଜଣ।
ନନ୍ଦୀର ଆମେ ଟ୍ରିଟମେଣ୍ଟ କରିଥିଲୁ। ସେଇ ଭିଡ଼ିଓରେ ଯାଇକିନା ପ୍ରପର ନନ୍ଦୀର ଗୋଡ଼ରେ କ'ଣ ଲାଗିଥିଲା। ଏ ଛୁନୁ, ଏ ଛୁନୁ, ଏ ଛୁନୁ, ଗେଲୁ ଆସିଛି ଆଜି। କୋଉଠିକି ଯିବା ବୁଲି? ହୁଁ, ଆଜି ବୁଲି ଯିବା, ଆଜି ବୁଲି ଯିବ ମୋ ଗେଲୁ, ମୋ ଗେଲୁ ମିଆଁ ବୁଲିଯିବ ଗେଲୁ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଇଚ୍ଛା ଗାଧେଇ ଦେବା ପାଇଁ, କିନ୍ତୁ ଆକ୍ଚୁଆଲି ହାତଟା ବହୁତ ଇଞ୍ଜୋର୍ଡ ହେଇଯାଇଛି।
ନାଇଁ, ହାତଟା ଠିକ ହେଇଯାଉ ତାରପରେ।
ମୁଁ କରିପାରୁନି। ଯଦି ବି ବ୍ୟାଣ୍ଡେଡ୍ ଲଗେଇକି ବି କରୁଛି ନା, ପ୍ରୋବ୍ଲେମ ହେଇଯିବ।
ନା ନା ନା, ଇଏ ଠିକ ହେଇଯାଉ।
ଟିକେ ଠିକ ହେଇଯାଉ। ହେଁ? ଏବେ ଖରାଟା ହେଇଛି ତ ଇଲୁକୁ ଭାବିଲେଣି 3 ଦିନ 4 ଦିନ ହବ ଗାଧେଇବି, କିନ୍ତୁ ତାକୁ ବି ଗାଧେଇ ପାରୁନି ହାତଟା ଚକରରେ। କିଛି କାମ ମୁସ୍କିଲ ହେଉଛି ମୋତେ। ଓଇ ଚାଲ, ଆଜି ତୁ ବୁଲିବୁ। ଆଜି କୋଉଠିକି ଯିବୁ? କୋଉଠିକି ଯିବୁ? ଅଫିସ ଯିବୁ? ହୁଁ, ଚલો ଚલો, ଅଫିସ ଯିବା। ଚલો ଚલો ଚલો, ଅଫିସ ଯିବା। ଖେଚଡ଼, ଏ ଖେଚଡ଼, ଖଚଡ଼ ମୋର ଏଟା ଅଫିସ ଯିବ ଆଜି। ନନା, ଦେଖନ୍ତୁ କିଏ ଆସିଲା, ଦେଖନ୍ତୁ କିଏ ଆସିଲା, ଦେଖନ୍ତୁ କିଏ ଆସିଲା। ଆପଣ ଜାମଦା ଯାଉଛନ୍ତି? ହଉ।
ଏଇଟାର କ'ଣ ହେଲା ଆର?
ଏଟା ଲିଭର ଟନିକ ଗୁଡ଼ା। ତାକୁ ଖୁଆଇ ଡ୍ରାମା କର।
ଲିଭର ଟନିକ ଗୁଡ଼ା।
କାଟିଆ।
ନା ନା, କାଟିବାନି, ସେ ଧୋଇଦେଲେ ପଳେଇବ।
କାଟିବାନି, ସେଟା ଗାଧେଇଲା ବେଳେ ପଡେ।
ଗାଧେଇଲା ବେଳେ ନା ତାକୁ ଧୋଇଦେଲେ ପଳେଇବ। ତ ଏଇଟା ଡ୍ରାମେବାଜଟା।
ହଉ, ଯିବା କଥା ଯଦି ମୋ ସାଙ୍ଗରେ ଚାଲ, ଥମାସ ଭାଇ ତାଙ୍କ ବାଟରେ ଯାଆନ୍ତୁ, ତାଲା ମାରିଦେଇକି ଯିବା, ଦେଇ ଦେଇକି ପଳେଇ ଆସିବା।
କୋଉଠିକି ଯିବା କି?
ବଲାଣି।
ବଲାଣି କାହା ପାଖକୁ?
ସେ ସୁଜାତା ମ୍ୟାଡ଼ାମର କୁକୁରଟା।
ଆଚ୍ଛା।
ଯା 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 ଯା, ଯା।
ଆଚ୍ଛା।
ଇନଫେକ୍ସନ ହେଇଛି।
ହଁ, ଆଚ୍ଛା, ସୁଜାତା ମ୍ୟାଡ଼ାମ କହିଛନ୍ତି ମାନେ ତାଙ୍କର ଟିକେ ଅଙ୍କଲାକୁ ତାକୁ ତାହେଲେ ରଖିଦେବେ ଆଉ ମୁଁ ଯାଉଛି ନନାଙ୍କ ସାଙ୍ଗରେ ବଲାଣି।
ଯିବାକୁ। ଏଟା ମୋର ବ୍ରାଉନିଟା, ଏଟା ମୋର ବ୍ରାଉନିଟା।
ବ୍ରାଉନି, ବ୍ରାଉନି, ମିକ୍ସି।
ବ୍ରାଉନି, ମିକ୍ସି, କାଳି ଆଉ
ଲିଓ।
କେତେ ଆରାମରେ ବସିକରି ବୁଲୁଛି, ଦେଖ ଦେଖ ନା ନା ନା, କେତେ ଆରାମରେ ବସିକରି ବୁଲୁଛି।
ଆରାମରେ, ହଁ, ଦୁଷ୍ଟ।
ହେଇପାରୁନି ନା, ସମୟ କାହିଁ?
ଏ ସମୟ କାହିଁ? ସେଇଠି ଭିତରେ କି ଦୁଷ୍ଟାମି, ୟାକୁ ଔଷଧ ଖୁଆଇବାଟା କେତେ
ଅଙ୍କଲ ବି ମେନ୍ ଏଇନା ଟାଇମ ଦେଇ ପାରୁନାହାନ୍ତି। ଆଙ୍କ ପାଖରେ ଟିକେ ଅଙ୍କଲ ଅଧିକା ଟାଇମ ସ୍ପେଣ୍ଡ କରିବେ।
ଟାଇମ ସ୍ପେଣ୍ଡ କଲେ ହେବ।
ହଁ, ଟିକେ ଚେଷ୍ଟା କରନ୍ତୁ ଆଉ ଟିକେ ଅଧିକା, କାରଣ ଆମକୁ ଟୋଟାଲି ଟାଇମ ହଉନି ଅଙ୍କଲ। ଛୁଆ ଗୁଡ଼ା ଏକା ଏକା ସବୁବେଳେ ବୁଲୁଛି। ସେମାନେ ସାଙ୍ଗ ଯେ ହେଲେ ବି ସେମାନେ ଆମର ସାଙ୍ଗଟା ଚାହୁଁଛି।
ହଁ।
ହଁ?
ସେଠି
ହଉ, ମୁଁ ଯାଏ ଅଙ୍କଲ ନନା ସାଙ୍ଗରେ ବଲାଣି ଟିକେ ଯାଇକି ତାଙ୍କର କ'ଣ ହେଇଛି ଦେଖି ଦେଖି ଆସୁ। ହଉ, ଏବେ ଆମେ ବାହାରିଲୁ ବଲାଣି। ଏଇଟା ମେଡ଼ିସିନ ନେଇକି ଯିବା। ଆମେ ଏବେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆମେ ଏବେ ବାହାରିଲୁ ବଲାଣି ଯିବା ରାସ୍ତାରେ ଆମର ପଞ୍ଚବଟୀ ଆରିଆ। ଏଇଟା ପେଲେଟ୍ ତିଆରି ହେଉଛି, ସେଥିପାଇଁ ତାଙ୍କ ଡଗ୍ର ନାଁ ବି ପେଲେଟ୍ ରଖିଦେଇଛନ୍ତି ନା। ବଲାଣି ଯିବା ରାସ୍ତାରେ ଏଠି ଏଇଟା ପଡ଼େ, ବଡ଼ବିଲରୁ ବଲାଣି ଭିତରେ ପହଞ୍ଚିଗଲେ ବଲାଣି ନା। ଠିକ କରିଥିଲେ ତାକୁ, ପଛରେ ଘା ହେଇଯାଇଥିଲା ସେଇ ଡଗଟା ନା। ଆଚ୍ଛା।
ବହୁତ ଖେଚଡ଼ ଏଇଟା।
ତାକୁ ଟ୍ରିଟମେଣ୍ଟ କରିଥିଲେ, उसको जब ट्रीटमेंट किए थे ना तब आपका हाँ।
जरा बाबू, देखना चेरी कहाँ है? चेरी लगेगा।
चेरी।
समझदार।
बहुत अच्छी है।
आजा चेरी।
कहाँ था ये?
आ जाओ।
चेरी।
चेरी, अरे ସେଇଟା ସେଇଟା ସେଇଟା।
आ।
देखिए।
हाँ, उसको मालूम चल गया कि मेरे को कुछ होगा अभी।
चेरी।
ଆସିଗଲା ନା?
नहीं, उसको स्प्रे भी लगा दे रहे हैं ना, तो उससे डर उसको जलन हो रहा है शायद।
हाँ। अच्छा।
आ।
हाँ।
चेरी, आओ।
चेरी।
चेरी, आओ।
आ आ आ आओ।
ले।
आ जाओ।
आ आ आ।
आ।
ଆରେ ମାନେ କି ଅବସ୍ଥା ତାର ହେଇଥିଲା, କିନ୍ତୁ ଏତେ ଓରେ ଓରେ ବାବା, ଆହା, ଦେଖେଇଦେଲା ଆସିକି। ହେଁ, ମାନେ ମଣିଷ ବି ଏମିତି କଥା ମାନିବନି। ହେଁ, ହଁ, ହେଇଗଲା ବାବା, ହେଇଗଲା ହେଇଗଲା।
देखिए बेटा, क्या हुआ?
ଓହୋ, ପଛରେ ପୁଣି ଘା ହେଇଯାଇଛି ନା? ରୋକ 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 ରୋକ। ଓହୋ, ତାର ପଛଟା ଘା ହେଇଯାଇଛି, ସ୍ମେଲ ହଉଛି। ଆରେ ଦେଖେଇ ଦଉଛି ଗଡ଼ିକିନା। ହେଁ।
अरे लाओ ना, स्प्रे लाओ। क्या हुआ?
ଏଜ୍ ହେଇଗଲାଣି ନା, ତାର ଇନଫେକ୍ସନ ହେଇକି ଘା ହେଇଯାଉଛି।
ओहो ओ।
ହେ, ପଛରେ ନନା ପୋକ ହେଇଯାଇଛନ୍ତି। ହେଁ, ଆଉ ତାକୁ ଯାହା କଲେ ପୋକ ଗୁଡ଼ା ବାହାର କରିବାକୁ ପଡ଼ିବ।
ନା, ଆଉ ଦରକାର।
ବହୁତ ପୋକ ଅଛନ୍ତି, ବହୁତ ପୋକ ଦେଖାଯାଉଛନ୍ତି। ପୁରା ଖୋଳ ହେଇଯାଇଛି ପଛଟା ତାର। ଏ ହେ, ବହୁତ ପୋକ ତାକୁ ପୁରା ଖାଇଯିବେ। ସ୍ପ୍ରେ ମାରିକି ବି ବାହାର କରିଦେଲେ ଯିବ। अरे उसका ना पीछे बहुत सारा कीड़ा हो गया है।
हेलो। हाँ।
एज हो गया ना इसको, तुरंत तुरंत मतलब।
ठीक है मैडम, हम लोग आ रहे। Thank you madam. ଚେରିର treatment ହେଇଗଲା, ଏବେ ଆମେ ଚାଲିଲୁ। ଆମେ ଚେରିର ଟ୍ରିଟମେଣ୍ଟ ପାଇଁ ଆସିଥିଲୁ ନା। ଏ ଛୁଆଟା ପଛଟା ପୁରା ଖୋଲ ହେଇଯାଇଥିଲା, ତାକୁ ମରୁ ମରୁ ବଞ୍ଚିଥିଲା। ତାକୁ 11-12 ବର୍ଷ ହେଇଗଲାଣି ନା। ହଁ, 11-12 ବର୍ଷର ଡଗ୍ଟାକୁ ଯାହା ହଉ ଏଠି ମ୍ୟାଡ଼ାମ ମାନେ ଏଠି ସମସ୍ତେ କେୟାରରେ ରଖିଛନ୍ତି।
ସେ ଆମକୁ ଟ୍ରିଟମେଣ୍ଟ କରି ନେଇଯାଇଛି।
ହଁ, ସେ ଜାଣି ଦଉଛି ଯେ ଏମାନେ ମୋତେ ଟ୍ରିଟମେଣ୍ଟ କରିବେ। ଆଉ ମେନ୍ ଜିନିଷ ସେଇ ଇଞ୍ଜେକ୍ସନ ଦେବାକୁ ବି ଦେଖେଇ ଦଉଛି। ହେଁ, ଚାଲ ଏବେ ଘରକୁ ପଳେଇବା ଶୀଘ୍ର ଶୀଘ୍ର। ଯିବା ପାଇଁ ଆକ୍ଚୁଆଲି ଆସିଛନ୍ତି ତାର ଓନର ଯିଏ, ବହୁତ ମଜବୁରୀରେ ତାକୁ ଏଠି ଛାଡ଼ିଥିଲେ, ତ ସିଏ ବି ଦେଖିକିନା ପୁରା ଏକ୍ସାଇଟେଡ୍ ଅଛି। ଯା ଯା ଯା। ସେ ପୁରା କାନ୍ଦି ପକଉଛି, ସେ ପୁରା ଛୋଟରୁ ରଖିଥିଲା ନା। ଆ ଚେରି, इसका एज कितना हो गया?
5 साल।
5 साल हो गया ना? 5 साल तक आप लोगों का साथ रहा, फिर अभी हम घुल मिल गया है हम लोग का साथ। ठीक अच्छी। लेके जाना है? ନେଇକି ଯିବ ଦେଖିବା ପାଇଁ। ठीक ଅଛି, ठीक है। हाँ, अच्छा से है, हॉस्टल में है और क्या।
ड्यूटी 2 दिन, अभी 2 दिन।
ଚେରିକୁ ଦେଖିବା ପାଇଁ ଆସିଥିଲେ। କ'ଣ କରିବ, ଛୁଆଟା 5 ବର୍ଷ ରହିଛି ତାଙ୍କ ପାଖରେ, ଆମକୁ ମାନି ଯାଇଛି।
ଚାଲିଛି ଜୁପିଟର ର।
ଜୁପିଟର ତାର ସବୁ ଅଙ୍କଲ ଦେଖନ୍ତୁ କେମିତିଆ ସବୁ କଟନଟା ଏଠି ଯଦି ଦରକାର ହବ ଥାଉ। ଏଠି କପଡ଼ା, ସଫା କପଡ଼ା, କଇଁଚି।
ସବୁ ଜିନିଷ ତାର ପାଇଁ ସେଠି ନାଇଁ?
ହଁ, ସବୁ ଜିନିଷ ପୁରା ସେଟ୍ କରିକି ତାର ବେଡ୍ ବନା ହେଇଛି, ପୁରା ରେଡି କରିଦେଇଛୁ। ଦେଖିବା କାଲି ସେ ଛୁଆ ଦବ, ଆଜିରୁ ଲାଗୁଛି। ହଁ, ତାର ସବୁ ସିମ୍ପଟମ୍ସ ଦେଖାଗଲାଣି। ତାକୁ ହୋମିଓପାଥିକରୁ ଆଣିଛୁ ମେଡିସିନ ବି ତାର ରେଗୁଲାର ଦିଆ।
ଆଚ୍ଛା।
ହଁ ନନା, ଏବେ ଗିଭ୍ ଆୱେଟା କରିହବ? କେବେକୁ ରଖିବା?
ଛୁଆ ଅର୍ଡର ହେଇଯାଇଛି, ଯେବେ ତମେ ଡେଟ୍ ଫିକ୍ସ କରିବ ଛୁଆ ଆଣିକି ସେ ପହଞ୍ଚେଇବ।
ଡେଟ୍ ତ ଆମର ଏଠି ସିଚୁଏସନ ଦେଖିକି ତ ଆମେ ଡେଟ୍ଟା ଫାଇନାଲ କରିବା ନା।
ହଁ, ଯେଉଁ ଡେଟ୍ଟା ସୁଇଟେବୁଲ୍ ହେବ, ଯେଉଁ ରଖ ଡେଟ୍ଟା ଆମେ ନେକ୍ସଟ ଇଏରେ କହିବା।
ଆମେ ଡେଟ୍ଟା ଏଇନା କହିବାନି। ହେଲା।
କାହିଁକି ନା ସେମାନେ ପ୍ରସ୍ତୁତ ହେବେ, ଆମେ ଗୋଟେ ସପ୍ତାହ ପୂର୍ବରୁ କହିବା।
ହଁ।
ହଁ।
ଆମେ ୱାନ୍ ୱିକ୍ ପୂର୍ବରୁ ଡେଟ୍ଟା କହିଦେବା।
ହଁ, ସମସ୍ତେ ରେଡି ଥାଉ।
ରେଡି ଥାଅ।
ମାନେ ଗୋଟେ ସପ୍ତାହ ଭିତରେ କହିଦବା।
ତ ନନା, ଛୁଆ?
ଛୁଆ ଅର୍ଡର ହେଇଯାଇଛି, ସେ ତାକୁ କହିଲେ ଆମ ଡେଟ୍ ଫିକ୍ସ ହେଲେ ସେ ଆଣି ରଖିବ ନା, ଏତେ ଛୁଆ ଆମେ କୋଉଠୁ ଆଣି ରଖିବା?
ହଁ, ତ ଯେ କ'ଣ କ'ଣ ଛୁଆ ରେଡି କଲେ?
ଲାବ୍ରାଡର, ଜର୍ମାନ ସେପାର୍ଡ, ସ୍ପିଜ୍।
ହଁ, ଆଉ କ୍ୟାଟ୍?
କ୍ୟାଟ୍ ତିନିଟା।
କ୍ୟାଟ୍ ତିନିଟା, ମାନେ ଜର୍ମାନ ସେପାର୍ଡ, ଲାବ୍ରାଡର କେତେଟା କେତେଟା ଆଣିଛନ୍ତି?
ଦିଟା ଜର୍ମାନ।
ଦିଟା ଇଏ ସ୍ପିଚ୍ ତିନିଟା, କ୍ୟାଟ୍ ତିନିଟା, ସେ ହେଉଛି
ଓହୋ, ସ୍ପିଚ୍ ତିନିଟା, କ୍ୟାଟ୍ ତିନିଟା।
ହଁ, ଛଅ ହେଲା।
ଜର୍ମାନ ସେପାର୍ଟ ଦିଟା ଆଉ ଲାବ୍ରାଡର ଦିଟା।
ଲାବ୍ରାଡର ଦୁଇଟା, 10 ହେଲା।
10, ମାନେ 10 ଜଣଙ୍କୁ ଆମେ ଗିଭ୍ ଆୱେରେ ଦେବା।
କରିଛେ ଯେଉଁ 10ଟା ଛୁଆ, 10 ଜଣଙ୍କୁ ଏଥରକ ଦିଆଯାଉ। ପୁଣି ନେକ୍ସଟ ଫେଜରେ।
10। ନେକ୍ସଟ ସେକେଣ୍ଡ ଗିଭ୍ ଆୱେ ପୁଣି।
ଏଟା ତ ଶୀଘ୍ର କରିହେବ।
ଶୀଘ୍ର କରିହବ। ଆମେ ଯେମିତି ଏଟାକୁ ଫାଇନାଲ କରିଦେବା, ସେକେଣ୍ଡ ଗିଭ୍ ଆୱେ ତାର ନେକ୍ସଟ ମାସେ ଭିତରେ କରିବା।
ଯେବେ ପର୍ଯ୍ୟନ୍ତ ଆମର 6000 ସବସ୍କ୍ରାଇବର ହେବ ନାହିଁ, ସେକେଣ୍ଡ ଗିଭ୍ ଆୱେ କରନି। ତ ସବସ୍କ୍ରାଇବର ଆମର ଫ୍ୟାମିଲିକୁ, ଟୋଟାଲ ୟୁଟ୍ୟୁବ ଫ୍ୟାମିଲିକୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ ଶୀଘ୍ର 6000 ସବସ୍କ୍ରାଇବର ପୁରା କରନ୍ତୁ ଆଉ ଆମେ ରେଡି ଗିଭ୍ ଆୱେ ପାଇଁ।
ନେକ୍ସଟ ଗିଭ୍ ଆୱେ।
ନେକ୍ସଟ ଗିଭ୍ ଆୱେ।
ଆଉ ଏଇଟା ପାଇଁ ତ ଛୁଆ ଅର୍ଡର ହେଇଯାଇଛି।
ଛୁଆ ଅର୍ଡର ହେଇଗଲା, ସବୁ କିଛି ହେଇଗଲା।
ହଁ, ଆପଣ ଖାଲି ଆସିବେ ନେବେ। ଆମେ ଖାଲି ସିଚୁଏସନଟା ପାଇଁ ଅଙ୍କଲ ଟିକେ ପଛଉଛୁ, ନହେଲେ ତ କେବେଠୁ ସରନ୍ତାଣି।
ହଁ, ହଁ।
ଫାଇନାଲ ଆମର।
ଆଜି final।
Full and final. ଆପଣ ମାନେ ରେଡି ରୁହନ୍ତୁ। ଗିଭ୍ ଆୱେ ଆଗକୁ ଆସୁଛି। ଆଉ 15 ଦିନ ଅତି ଜୋରରେ। ହଁ? ତା ଭିତରେ ଆମେ ଡେଟ୍ ଫାଇନାଲ।
ତା ଭିତରେ ଡେଟଟା ଫାଇନାଲ। ମାନେ ସମସ୍ତଙ୍କୁ ଗୋଟେ ସପ୍ତାହ ଆଗରୁ ଡେଟଟା।
7 ଜଣ ସିଲେକ୍ସନ ହେଇଛି ନା?
ହଁ।
ଆଚ୍ଛା, ତ ଆଉ ତିନି ଜଣଙ୍କୁ ପୁଣି ସିଲେକ୍ସନ ବି କରିବା।
ଏଇ ଭିତରେ ତିନି ଜଣଙ୍କୁ ସିଲେକ୍ସନ କର।
ଆମେ ମେସେଜ ଦେଖିକିନା ତିନି ଜଣଙ୍କୁ ସିଲେକ୍ସନ କରିବୁ। ତେଣୁ ଆପଣମାନେ ବି ଲାଗି ପଡନ୍ତୁ। ପ୍ରପର ଭିଡିଓ ଦେଖିକି ଯୋଉ ନନ୍ଦୀର ଆମେ ଟ୍ରିଟମେଣ୍ଟ କରିଥିଲୁ, ସେଇ ଯାଇକିନା ପ୍ରପର ନନ୍ଦୀର ଗୋଡରେ କଣ ଲାଗିଥିଲା, ଗୋଡରେ କଣ ଲାଗିଥିଲା, ସେଇଟା ଯିଏ ଭିଡିଓ ଦେଖିକି ପ୍ରପର, ଆଉ ଆମେ କେମିତି ଉପାୟରେ ତାକୁ କଲୁ, ଟ୍ରିଟମେଣ୍ଟ କଲୁ, କେମିତି କାଟିଲୁ, ତା ବିଷୟରେ ଯୋଉମାନେ ମେସେଜ ଲେଖିବେ, ନିହାତି ସିଲେକ୍ସନରେ ଆସିବେ।
ହଁ, ଠିକ।
ହଁ?
ଠିକ ଠିକ ଠିକ।
ସେଇଟା ଗୋଟେ ଆମର ରହିଲା। ଭିଡିଓରୁ ସିଲେକ୍ସନ ହେଇକି ହୁଏତ ଦୁଇ ତିନି ଜଣଙ୍କୁ ବି ସେଇଠୁ ହିଁ ସିଲେକ୍ସନ କରିଦେଇ ପାରୁ।
ଦେଖିବା।
ଦେଖିବା ସେଟା।
ନେକ୍ସଟ କ୍ୱେଶ୍ଚନ ସେଟା ହେଲା ପରେ ଦିନେ ଦୁଇ ଦିନ ପରେ ଆଉ କ୍ୱେଶ୍ଚନ ଆସିବ। ସେମିତି ତିନି ଜଣଙ୍କୁ ସିଲେକ୍ସନ କରିଦବା।
ସିଲେକ୍ସନ। ନନା, ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କରିଛନ୍ତି ହାତରେ ଗ୍ଲୋଭ୍ସ ପିନ୍ଧିକି କରିବା ପାଇଁ।
ହଁ, ବହୁତ କମେଣ୍ଟ ଆସିଛି, ହାତରେ ଗ୍ଲୋଭ୍ସ ପିନ୍ଧିକି ସେଇଟା
ପିନ୍ଧିକି କର, କିନ୍ତୁ ଆକ୍ଚୁଆଲି ସେଇଟା ଯୋଉଟା ଥିଲା ନା, ଗ୍ଲୋଭ୍ସ ପିନ୍ଧିଲେ ଷ୍ଟିଚ୍ ମାରି ହେଇନଥାନ୍ତା।
ହେଇନଥାନ୍ତା।
ତେଣୁ ନନା ବେଟାଡିନ୍ ପୁରା ମାରିକି ସେଫ୍ଟିରେ କରିଛନ୍ତି। ସେଟା ବି ବହୁତ ଜଣ କରିଛନ୍ତି। ଆଉ ଠିକ ଅଛି, କିନ୍ତୁ ସେତେ ମାନେ କେୟାର ନଉଛି ସମସ୍ତେ।
କେୟାର ନଉଛି।
ସେଇଟା ବହୁତ ଖୁସି ଲାଗିଲା।
ସମସ୍ତେ ସେଇଟା ସବୁଠୁ ବଡ ଜିନିଷ।
ସେ ଯାହା କହୁଛନ୍ତି ବି ଠିକ କହୁଛନ୍ତି।
ବହୁତ ଖୁସି ଲାଗିଲା। ଠିକ କହୁଛନ୍ତି।
ଗ୍ଲୋଭ୍ସ ପିନ୍ଧି କରିବା କଥା।
କରିବା କଥା, କିନ୍ତୁ ତ ସେଇଟା ଏତେ ବଡଟା ଥିଲା ଯୋଉଟା କି ଇମିଡିଏଟ ତାର କରିବାର ଥିଲା। ଆଉ ଆନାସ୍ଥାସିଆ କଥା ବି କହିଲେ, ଆମେ ଲୋକାଲ ଆନାସ୍ଥାସିଆ ଦେଇକି କରାହେଲା ବୋଲି ସେ ମାନେ ସେତେ ଇଜିଲି ଦେଖେଇଦେଲା, ତାକୁ କାଟିଥିଲେ ସେ ଦେଖେଇ ନଥାନ୍ତା। ତ ଆଜି ପାଇଁ ଅଙ୍କଲ ଟାଇମ୍ ହେଇଗଲାଣି, ଆଜି ଭିଡ଼ିଓ ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।
ଜୟ ସୀତାରାମ।
ଜୟ।